ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାର୍ଲବା ପଞ୍ଚାୟତର ମାର୍ଲବା ଗ୍ରାମର ଏକ ଯୁବ ସମାଜସେବୀ ଡେଙ୍ଗୁ ଜ୍ୱରରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଅବସ୍ଥାରେ ଅଚାନକ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାମ ଅଜୟ ସିଂ। ସେ ଗୋଆର ଦକ୍ଷିଣ ଅଞ୍ଚଳର ଭାସ୍କୋ ସହରରେ ଏଲସାଦାଇ ନାମକ ଏକ ଏନ୍ଜିଓରେ କାର୍ଯ୍ୟରତ ଥିଲେ। ହଠାତ୍ ତାଙ୍କର ଦେହ ଖରାପ ହେବାରୁ ସେ ନିଜେ ଏକ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଥିଲେ ଏବଂ ସେ ସେଠାରେ ନିଜର ବ୍ଲଡ୍ ଟେଷ୍ଟ କରାଇଥିଲେ। ତହିଁ ଆର ଦିନ ଡେଙ୍ଗୁ ଜ୍ୱର ହୋଇଥିବା ରିପୋର୍ଟରୁ ଜଣାପଡ଼ିଥିଲା। ପ୍ରାଇଭେଟ୍ ହସ୍ପିଟାଲରୁ ତାଙ୍କୁ ତୁରନ୍ତ ଜିଏମ୍ସି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେ ସେଠାରେ ଚିକିତ୍ସିତ ହେଉଥିଲେ। ସେ ପ୍ରାୟ ସୁସ୍ଥ ହୋଇ ନିଜ ପରିବାର ଲୋକଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ। ତାଙ୍କ ସାଙ୍ଗ ଦୁହେଁ ଉକ୍ତ ଚିକିତ୍ସାଳୟରେ ପୀଡ଼ିତଙ୍କ ସହ ଉପସ୍ଥିତ ଥିଲେ। ପୀଡ଼ିତ ଜଣକ ୱାସରୁମ୍ ଯିବା ନିମନ୍ତେ ତାଙ୍କ ସାଙ୍ଗମାନଙ୍କୁ କହି ସେ ୱାସରୁମ୍ ଯାଇ ଆସିଥିଲା। ପୁଣି ନିଜ ଶଯ୍ୟାରେ କିଛି ସମୟ ବସି ନିଜ ସାଙ୍ଗମାନଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ହଠାତ୍ ବାନ୍ତି କରିବା ଆରମ୍ଭ କଲେ। ପୁଣି ବାନ୍ତି କରିବା ସମୟରେ ଅଚାନକ ତାଙ୍କର ପ୍ରାଣବାୟୁ ଚାଲିଗଲା ଏବଂ ସେ ଡାକ୍ତରଙ୍କ ଦ୍ୱାରା ମୃତ ଘୋଷିତ ହେଲେ। 1991 ମସିହା ମେ ମାସ 3 ତାରିଖରେ ତାଙ୍କର ଜନ୍ମ। ପୁଣି 1 ସେପ୍ଟେମ୍ବର 2021ରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କରି ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Global TV.